ବର୍ତ୍ତମାନ ଟାଇମ ରେ ଆମେ ମହାଜନ କେ ଛାଡି କରିକି, ଗାଡି ଛାଡି କରି ମିଟିଂ କରବାକେ ଆମର ସମୟ ନାହିଁ, ଟାଇମ ନାହିଁ ନା।
ହୁଁ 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 ହୁଁ।
ବର୍ଷକେ ଆପଣ ଥରେ କରିବେ, ଦୁଇଥର କରିବେ, ବର୍ଷକ 12 ମାସ କେ 12 ଥର ତ କରି ନାଇଁ ପାରନ୍ ନା। ଆପଣ କେ ମହାଜନ ବି ଛୁଟି ନେଇଥି, ଆପଣଙ୍କ ଟାଇମ।
ନାଇଁ।
ତ ସେଥିର ଲାଗି ମାଧ୍ୟମ ଗୋଟେ ମତେ ଲାଗଲା, ଭଲ ଲାଗଲା ଏଇ ମାଧ୍ୟମ। ତ ଆମେ ଯାର ଜାଗାରେ ସେ ଥାଇ କରି, ଯଦି ଗାଡି ଡ୍ୟୁଟିରେ ଅଛୁ, ଘରେ ଅଛୁ, ଯେ ଯେନେ ବି ଥାଇ କରି ଆମେ ପାଞ୍ଚ ଲୋକ, ପାଞ୍ଚଟା ଭାଇ ବସିକରି ଯେନ୍ କଥା ହେଇ ପାରୁଛୁ, ମତେ ଏଇଟା ଖୁସି ଲାଗଲା।
ହୁଁ।
ତ ସେଇ ହିସାବରେ ଆମେ ନିହାତି ଭାବରେ ଏବେ ଆମେ ତିନି ଜଣ କଥାବାର୍ତ୍ତା ହଉଛୁ। ନେକ୍ସଟ ଯଦି ଯେବେ ମିଟିଂ ହେବା, ଆମେ ତିନି ଲୋକ ତିନି ତିନି ଜଣକେ ଆନବାର ଲାଗି ଚେଷ୍ଟା କର୍ମା।
ହଁ।
ହୁଁ।
ନଅ ଲୋକ ହେବେ, ନଅ ଲୋକ ଆମର ସାଙ୍ଗେ ତିନି 12 ଲୋକ। ସେ 12 ଲୋକ ବି ଏନ୍ତା ଆମେ କହେମା ଯେ ନେକ୍ସଟ ସେସନ ରେ, ନେକ୍ସଟ ମିଟିଂ ରେ ଆମେ ତିନି ତିନି ଜଣକେ ବସେଇବାର ଲାଗି ଚେଷ୍ଟା କର୍ମା। ତିନି ଲୋକ କମ ସେ କମ ତିନି ଲୋକ ବୁଝେଇବା, ଗୋଟେ ମିଟିଂ ରେ ତିନି ଲୋକ ବୁଝେଇ କରି ଆଣବାର ଆମର କାମ ହେ।
ହଏ।
ହଏ।
ତ ନୂଆ ଟେକ୍ନୋଲୋଜି କାଣା ଦେଖନ୍, ନୂଆ ଟେକ୍ନୋଲୋଜି ଆପଣ ତ ଫେସବୁକ୍ ହ୍ୱାଟ୍ସଆପ ରେ ଆମର ପାଖେ ଅଛନ୍ ଧନପତି ବାବୁ ଅଛନ୍ ତାକେ।
ନାଇଁ ଗୋ, ଯାଇଛନ୍ ଏ ବାଟେ ଗଲେ।
ହଁ, ତ ଶର୍ମା ଆଜ୍ଞା ଆପଣ ବି ଜାଣି
ଦାଦା ଟିକେ କଥା କରନ୍ତୁ।
ହୁଁ।
ଶର୍ମା ଆଜ୍ଞା ଆପଣ ବି ଜାଣିଥିବେ, ଫେସବୁକ୍, ୟୁଟ୍ୟୁବ, ଯେକୌଣସି ସୋସିଆଲ ମିଡିଆ ମାଧ୍ୟମରେ ବି ଆଜିକାଲି ଲୋକ ଷ୍ଟ୍ରାଇକ୍ ପକେଇ ପାରୁଛନ୍, ଲୋକ ଧାରଣା ଦଉଛନ୍, ଅନେକ ଗୁଡା ଜିନିଷ କରୁଛନ୍।
ଆଜ୍ଞା।
ତ ଆମେ ଯଦି ରୋଡ କେ ଉତରି ନାଇଁ ପାରମା, ଯଦି ରୋଡ କେ ଉତରିମା, ଆଜି ଗୋଟେ ଦିନ ଲାଗି ଉତରିମା, ଫେର ଦରକାର ପଡଲା ରୋଡ କେ ଉତରିବା ଲାଗି ଆମକୁ କଷ୍ଟ ହବା। କାଁ ଆଜି ଏତ୍କି ଲୋକ ଡାକମା, ଫେର ରୋଡ କେ ଆନମା, ସରକାର ନାଇଁ ଶୁଣବା, ବାରମ୍ବାର କରବାଟା ଆମକେ ଅସୁବିଧା ହଉଛି। କାଁ ଯେ ଆମେ ହେନ୍ତା ବି ଆମର ସବୁବେଳେ ଆମର ଜୀବନରେ ଅସୁବିଧା ସବୁବେଳେ ଅଛି।
ହଏ।
ତ ସେଥିର ଲାଗି ଯଦି ଆମେ ଏନେ ତିନି ତିନି ଲୋକ ଡେଲି ପ୍ରତ୍ୟେକ ସେସନ ରେ, ପ୍ରତ୍ୟେକ ମିଟିଂ ରେ ଯଦି ଆଜି କଲୁ, ଆର ଗୋଟେ ସପ୍ତାହ ଆର ନେକ୍ସଟ ରବିବାରରେ ଯଦି କର୍ମା, ଆମେ ତିନି ତିନି ଜଣକେ ବସେଇମା, ତାଙ୍କେ ବି ଭଲ ଲାଗବା। ଏବେ ଆମକେ ତିନି ଲୋକ କଥା ହଉଛୁ, ଆମକୁ ଭଲ ଲାଗୁଛି, ତିନି ଲୋକର ମିଶିଲା ଭଲ ଲାଗୁଛି।
ହଏ ଆଜ୍ଞା। ହଏ।
ସେ 12 ଜଣ ବି ଆମେ ତିନି ତିନି ଲୋକ ଆନମା, ତିନି ଲୋକରୁ ନଅ ଜଣ ଆମର ସାଙ୍ଗେ 12 ଲୋକ ହେଲୁ। ସେ ଆମେ 12 ଲୋକ, 12 ଜଣିଆ ଟିମ୍ ଗୋଟେ ଆମେ ବସିକି ତାଙ୍କର ବି ଭଲ ଲାଗଲା ବୋଲେ ସେମାନେ ବି ତିନି ଲୋକ ଆଣବା ଲାଗି ଚେଷ୍ଟା କଲେ ଆର ବଢିଯିବା।
ହଏ।
12 ତିରି 36।
ହଁ ହଁ।
36 ହେଇଗଲା।
ହେନ୍ତା ହେଇକରି ବଢିଯିବା। ଫେର କାଣା ହେବା କି ଏନ୍ତା ଯେନ୍ତା ଆମେ ବସିକିରି କଥା ହଉଛୁ, ଆମେ ଡ୍ରାଇଭର ଗୋଟେ, ଡ୍ରାଇଭର ଜୀବନ ଗୋଟେ ଭାରତ ଦେଶରେ ଏଡେ ବଡ ଲୋକ ସଂଖ୍ୟା ଅଛି, ଏତେ ଜନଶକ୍ତି ଦେଶରେ ଡ୍ରାଇଭର ଗୋଟେ ଏତେ ହୀନମାନ କରି ସରକାର ବି ଅଣଦେଖା କରୁଛି, ଏଇଟା ହଉଛି ଦୁଃଖର କଥା। ତ ଆମେ ଏଇ ଟପିକ ମାନେ ପକେଇମା, ସରକାର କେ ଆମେ କେନ୍ତା କରି ଆମର ଦାବି ରଖି ପାରମା, ସରକାର ଆମର ଗୁହାରି କାହା ଜେନେ ଶୁଣିବା।
ହଏ।
ଆମେ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଯଦି ଆମର ଭିଡିଓ, ଏଇଟା ବର୍ତ୍ତମାନ ରେକର୍ଡ ହଉଛି ଆଜ୍ଞା, ଏଇଟା ଆମେ ନିଜର କଥାର ମର୍ଯ୍ୟାଦା ରଖି ହେବା କଥା, ଆର ଅନ୍ୟ କଥା ନାଇଁ ହେବା କଥା। ଅନ୍ୟ କଥା ଲୋକ ଦେଖବା ଲାଗି ବି ଇଗ୍ନୋର କରୁଛନ୍। ଆମେ ଯେତେବେଲେ ବି କଥା ହଉଛୁ ବେଲେ ଲୋକ ଆମକେ ଅଣଦେଖା କାଁ କରୁଛନ୍, ଅଣଦେଖା କରୁଛନ୍ ବୋଲେ ଏମାନେ କିଛି ନାଇଁ ଜାଣନ୍, ତ ସେଥିର୍ ଲାଗି ଆମକୁ ଅଣଦେଖା କରସନ୍। ସେଥିର୍ ଲାଗି ମୁଇଁ କହୁଛେ ଏଇଟା ବି ରେକର୍ଡ ହଉଛି, ଅନ୍ ରେକର୍ଡ ହଉଛି, ୟୁଟ୍ୟୁବ ଫେସବୁକ୍ ମାଧ୍ୟମରେ ଆମେ ପୋଷ୍ଟ କର୍ମା, ଲୋକ ଦୁନିଆ ଦେଖବା ଆମକେ ଆମର କଥା। ଯଦି ଆମେ କଥାବାର୍ତ୍ତା ହେମା, ଲୋକ ଦେଖବେ, ଫେସବୁକ୍ ମାଧ୍ୟମରେ ଆମର ସାଙ୍ଗେ ଯୋଡିବେ ବେଲେ ଆମର ନୂଆ ବନ୍ଧୁ ଗୋଟେ ଆସବା। ସେ କିନ୍ତୁ ଓଡିଶା ଆମ ରାଜ୍ୟର ଲୋକ କିମ୍ବା ଆମର ଦେଶର ଲୋକ ଗୋଟେ ଥିବା, କିନ୍ତୁ ଆମର ପାଖେ ନୂଆ ବନ୍ଧୁ ଗୋଟେ ଥିବା, ତାକେ ଆମର କଥାବାର୍ତ୍ତା ଭଲ ଲାଗଲା, ମୁଁ ଦେଖିବି ଭାଇମାନେ ଯେନ୍ କଥା ହଉଛନ୍, ତ ତାଙ୍କର ସାଙ୍ଗେ ମୁଇଁ ବି କଥା ହେବି, ମୋର ବିଚାର ବି ରଖବି ଏମାନଙ୍କର ପାଖେ ରଖଲା ବେଲେ ମୋର କଥା ବି ଦୁନିଆ ଦେଖବା ଶୁଣବା ବୋଲିକି ତାର ବି ଇଚ୍ଛା ଲାଗବା, ସେ ବି ଆସବା ଲାଗି ନୂଆ ନୂଆ ଭାଇ ମାନଙ୍କ କଥା ହେବାକେ ଚେଷ୍ଟା କର୍ମା। ଏତେ ଆମର ଜନ ଆନ୍ଦୋଳନ ତାପରେ ବଢତେ ବଢତେ ଯିବା, ଲୋକ ଦେଖିବେ, ଲୋକ ତ ଭଲ ଲାଗଲା, ସେୟାର କଲା, ଲାଇକ୍ କଲା, କମେଣ୍ଟ କଲା, ଭାଇରାଲ ହେବା ଭିଡିଓ, ସରକାର କାନେ ପଡବା, ଟିଭି ମାଧ୍ୟମରେ ପଡବା, ତ ଆମର ଦୁଃଖ ଲୋକ ଜାନି ପାରବା।
ଆଜ୍ଞା।
ସରକାର ତ ଅଣଦେଖା ନାଇଁ କରେ, ମାଧ୍ୟମ ଅଛି, ଡିଜିଟାଲି ମାଧ୍ୟମ।
ହଏ। ଆଜ୍ଞା।
ତ ମୁଇଁ ଇ ପନ୍ଥା ଧରିଛେ କେନ୍ତା କରି ଆମେ ସରକାରର ନଜରରେ ଆସିବାର ଅଛି, ସରକାରର ନଜରରେ ଆସିବାର ଅଛି। ଏବେ ଆମର ଖୁସି ହବା, ଆମର ଭାଇ ମାନେ ଏବେ ଡ୍ରାଇଭର ଭାଇ ମାନେ, ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଏ ଭାଇ ମାନେ ଯାଇଥିଲେ ଜନ ଆନ୍ଦୋଳନ ପଦଯାତ୍ରା କରିକି ସରକାର କେ ଦେଖେଇଲେ, ଖୁସି କଥା, ଆମେ ବି କଥା ଏଇ କଥାରେ ସହମତ।
ହଏ।
କିନ୍ତୁ ବାର ବାର ଏଇ ଜିନିଷ ଆମର ପାଖେ ସମୟ ନାହିଁ ନା, ଆମର ପାଖେ ସମୟ, ଡ୍ରାଇଭର ଲୋକ ପାଖେ ବିଲକୁଲ ସମୟ ନାଇଁ ଥାଏ।
ହଏ। ହଏ।
କେତେ ଦିନର ପରିଶ୍ରମ କେ ନେଇକରି ଗୋଟେ ଥର ପଦଯାତ୍ରା ହେଇଛି, ତ ନେକ୍ସଟ କାଲକେ କରମୁ ବୋଲେ କରି ନାଇଁ।
ହଏ। ନାଇଁ ହୁଏ।
କାଇଁ ହେବା ଦାଦା ଏଟା ସେ ଜିନିଷ ନି କରି ହେ।
ନାଇଁ କରି।
ହୁଁ।
ହଁ।
ଏଟା ବହୁତ କଷ୍ଟରେ କରାଯାଏ ସେଟା।
ହଁ।
ହଁ।
କେତେ ଲୋକ ହଏ ଡାକି କରି କେତେ ମାନେ ସଂଘ ଏତ୍କି ଡ୍ରାଇଭର ଅଛୁ ଆମେ ଦୁନିଆରେ, ଏତ୍କି ଭାଇ କେ ଗୋଟେ ମତ କରବାଟା ବହୁତ କଷ୍ଟ ଲାଗ୍ସି।
ହୁଁ। ହୁଁ ହୁଁ ହୁଁ।
ଧୀରେ ଧୀରେ ହବା।
କିନ୍ତୁ ଭାଇ ଆଜ୍ଞା।
ନାଇଁ, ସେଥିର୍ ଲାଗି ସ୍ପିନ୍ କାଁ ହେଇଯାଉଛି, ସେଥିର୍ ଲାଗି ମୁଇଁ ଚିନ୍ତା କରିଛେ ସୋସିଆଲ ମିଡିଆ ମାଧ୍ୟମରେ ବି ସାରା ଦୁନିଆ ସାରା ଭାରତରେ ଆମେ ଯୋଡ଼ି ପାରମା ଆମର କଥା। ଏବେ ଆମର ଲୋକମାନେ ବାଙ୍ଗାଲୋର, ଦିଲ୍ଲୀ ଯେନେ ବି ଅଛନ୍, ଯଦି ବି ଅନ୍ୟ ରାଜ୍ୟର ଲୋକମାନେ ବି ଯୋଡ଼ବାର ଲାଗି ଚେଷ୍ଟା କରୁଛନ୍, ଯଦି ଦେଖିବେ କାଲକେ ଯଦି ସୋସିଆଲ ମିଡିଆ ମାଧ୍ୟମରେ ଫେସବୁକ୍ କି ୟୁଟ୍ୟୁବ ମାଧ୍ୟମରେ ଦେଖିବେ, ସେମାନେ ବି ତାଙ୍କେ ବି ସେ ସୋସିଆଲ ମିଡିଆ ମାଧ୍ୟମରେ ଆଇଡି ଦେଇଥିମା। ପ୍ରତ୍ୟେକ ରବିବାରରେ ସନ୍ଧ୍ୟା 7 ବଜାରେ ଷ୍ଟାର୍ଟ କର୍ମା। ଅନ୍ୟ ଷ୍ଟେଟ ର ଲୋକ ଆସିଲା ବେଲେ ବି ଆମେ ସେ ତାର ନିଜର ମାତୃଭାଷାରେ ସେ କହିବା, ଆମେ ବି ସେ ବୁଝେ।
ହଏ।
ସେ ଯଦି ହିନ୍ଦୀ କହୁଛି, ହିନ୍ଦୀ ଭାଷାରେ ଆମେ ତାକୁ ବୁଝେଇବା ଲାଗି ଚେଷ୍ଟା କର୍ମା।
ନାଇଁ ଠିକ, ନାଇଁ ଠିକ କଥା ଦାଦା, ଭଲ ଲାଗିଲା।
ହିନ୍ଦୀ କହିଲେ ହିନ୍ଦୀ ବୁଝାମା, କହିଲେ ତେଲୁଗୁ, ପଞ୍ଜାବୀ କହିଲେ।
ଏବେ କାଣା ଦାଦା, ଏବେ ଏନ୍ତା ଏବେ ଆମେ ତିନି ଲୋକ କଥା ହଉଛୁ, ଆରି ଆର୍ ଅନ୍ୟ ଦିନେ ଆର୍ ଭାଇ ଆସିବେ, ଆର୍ ଦିନ ଆର୍ ନୂଆ ଆସିବେ, ଆମେ ଚିହ୍ନା ପରିଚୟ ଆମର ଭାଇ ଭାଇ ଯେନ୍ତା ଶର୍ମା ଆଜ୍ଞା ଯେନ୍ତା ବୁଝିଥିଲେ ଯେ ଆମେ ଯିଏ ବି ହଉ ଆମର ଭାଇ ହେ, ସେ ଭଳିଆ ଜିନିଷ ସମସ୍ତଙ୍କର ଉପରେ ଗର୍ବ ଅହଙ୍କାର ସବୁ ଜିନିଷ କେ ଛାଡି କରି ଭାଇ ବୋଲିକର ମାନ ସମ୍ମାନ କେ ରଖିଲେ ବଢିଆ ହବା ବୋଲିକର ମୋର ବି ଆଶା ବିଷୟ।
ହୁଁ ହୁଁ। ହଁ, ନିହାତି ଭାବରେ।
ଭାଇ।
ସାଉଣ୍ଡ ଟିକେ କମିଗଲା କି ଆବାଜ କ୍ଲିୟର ଯାଉଛେ?
ନାଇଁ ନାଇଁ, କ୍ଲିୟର ଅଛି।
ନାଇଁ, ଭଲ ଅଛି।
ଆବାଜ କ୍ଲିୟର ଅଛି?
ହଁ, କ୍ଲିୟର ଅଛି।
ତ ମୋର ବିଚାର ଆପଣ ମାନେ ଜାଣିପାରିଲେ ତ?
ହଁ।
ତ ଆପଣକେ ଏଇ ବିଚାର କେନ୍ତା ଲାଗଲା? ଆଗକେ ଏଇ ଜିନିଷ ମାନେ ବଢେଇମା କି ନାଇଁ? ତ ଆପଣଙ୍କର ମତ ଗୋଟେ ଗୋଟେ ନିହାତି ରଖବାର ଦରକାର। ଆରୁ ସମସ୍ତଙ୍କର ଇନେ ସାଥ ଦରକାର। ଏକଲା ମୁଇଁ କହିଦେଲେ ନାଇଁ ହୁଏ, ମୁଇଁ କହିଲେ ନାଇଁ ହୁଏ, ସମସ୍ତେ ମିଶିକି କରିବାକୁ ପଡବା।
ନାଇଁ ହେ।
ହଁ।
ହଏ। ରବିବାର କେ ରବିବାର ସନ୍ଧ୍ୟା 7 ବଜେ ନେକେ ଏନ୍ତା ପ୍ରଚାର କଲେ ସମସ୍ତେ ଜାଣିପାରିବେ।
ହଁ, ନିହାତି ଭାବରେ ଜାଣିପାରିବେ।
ହଁ।
କାହିଁକି ଆମେ ଯେନ୍ କଥା ହଉଛୁ ଏବେ ଡ୍ରାଇଭର ମାନଙ୍କର ବିଷୟରେ, ଡ୍ରାଇଭର ମାନଙ୍କର ଉନ୍ନତି ଲାଗି କଥା ହଉଛୁ ନା ଆମେ।
ହଏ।
ହଁ ହଁ ହଁ।
ତ ଏଇ କଥା ଆମେ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କର୍ମା, ଲୋକ ଦେଖିବେ ନାଇଁ ଡ୍ରାଇଭର ମାନଙ୍କର ମଙ୍ଗଳ ଲାଗି କଥା ହଉଛନ୍ତି ମାନେ ବୋଲିକିନା ଚିନ୍ତା କରବେ, ତ ସେମାନେ ବି ନୂଆ ନୂଆ ଲୋକମାନେ ଆସିବାର ଲାଗି ଚେଷ୍ଟା କରବେ।
ହଏ। ହୁଁ।
କରବେ, ରାଇଟ କଥା ଏନ୍ତା।
ହୁଁ।
ଆମେ ତ କୌଣସି ଲୋକର ତା ମାନେ ଅମଙ୍ଗଳ ଲାଗି ନାଇଁ କରବାର ନା, ଆମେ ମଙ୍ଗଳ ଲାଗି କଥାବାର୍ତ୍ତା କରୁଛୁ।
ନାଇଁ ନାଇଁ।
ଯେନ୍ଟା
ହଁ,
ହଏ।
କର୍ମୁ ବୋଲେ ସମସ୍ତଙ୍କ ଲାଗି ମଙ୍ଗଳ ହେବା। ବୋଲେ ଯେନ୍ କଥା
ମଙ୍ଗଳ ହେବା।
ବାସ୍ ବାସ୍ ବାସ୍।
କରାଯିବା ବୋଲେ ଦୁନିଆ ଭରର ଯେତିକି ଆମର ଡ୍ରାଇଭର ଭାଇ ଅଛନ୍ ସମସ୍ତଙ୍କୁ ଆମେ ଭାଇ ବୋଲିକ ସମ୍ମାନ ଦେମୁ, ଅସମ୍ମାନ କେ ଛାଡିଦେମୁ।
ହୁଁ
ଯେନ୍ ଭାଇ ଆପଣ ଯେନ୍ତା ଶର୍ମା ଆଜ୍ଞା କହିଥିଲେ ଏବେ ଯେ ଠିକ ଅଛି ଆଜ୍ଞା।
ହୁଁ।
ହଉ, ଠିକ ଅଛି, ଧନ୍ୟବାଦ।
ଏବେ
ଜୟ
ହଉ।
ଏ ଆବାଜ କେନ୍ତା
କନଫରେନ୍ସ।
ଏବେ ବୋଲଛେ।
ହଏ। ଅଗସ୍ତ୍ୟ ଭାଇ।
ପ୍ରଧାନ।
ହଁ ଦାଦା, ଆସିଲା କି? ଏବେ ଆସିଲା କି ନାଇଁ?
ହଁ, ଆସିଲା, ଆବାଜ ଆସିଲା।
ତମେ ତ କେନ୍ ଅଟକି ଗଲ ଯେ ପୁରା ଦୋକାନ ପୁରା ଜାଣିନି ନା।
ଆସିଲା କ୍ଲିୟର ଆବାଜ କ୍ଲିୟର ହେଲା?
ଓ, ଦୁକାନ ଭିତରେ ଶୁଣିଦେଲା।
ଏ ଫୋନ ମାନେ ଆସୁଛି ତ।
ହଁ ହଁ ହଁ।
ହଁ।
ଫୋନ ମାନେ ଆସୁଛି ସେଥିଲାଗି।
ଏ ଫୋନ ମନେ ତ ମୁସ୍କିଲ କରିଦଉଛେ ନା।
ହଏ।
ଶର୍ମା ଆଜ୍ଞା ଥଣ୍ଡା ଲାଗା ଟୋପି ଲଗେଇଦେଲେ।
ହଁ ଆଜ୍ଞା, ଆଉ ଖୋଲି ଦଉଛ।
ନେଇ ଖୋଲ ଆଜ୍ଞା, ନେଇ ଖୋଲ, ନେଇ ଖୋଲ, ନେଇ ଖୋଲ।
ହଁ, ବୁଢା ଲୋକ ଆର କାଣା କରବେ।
ନାଇଁ ନାଇଁ, ଏଟା ଜାଣିଛୁ ନା ଆମେ।
ହଁ।
ନେଇ ଖୋଲ ଶର୍ମା ଆଜ୍ଞା।
ବର୍ତ୍ତମାନ ଆମେ, ହଁ, ବର୍ତ୍ତମାନ ଏବେ ଆମେ ତିନି ଜଣ ଅଛୁ।
ହଁ।
ଆଜ୍ଞା। ତ ଆମର ପାଖେ ଲୋକ ବି ଆସିଲେ ଲୋକ ଆମେ ଆକ୍ସେପ୍ଟ ବି କରି ନାଇଁ ପାରଲୁ କିମ୍ବା ସେମାନେ ଠିକ ଠାକ ହିସାବରେ ଇମ୍ପ୍ଲିମେଣ୍ଟ ବି କରି ନାଇଁ ପାରବାର, ସେମାନେ ପହଞ୍ଚି ନାଇଁ ପାରବାର ଆମର ତ। ତ ଆଗାମୀ ଦିନରେ ସେମାନେ ବି ପହଞ୍ଚିବାର ଲାଗି ଚେଷ୍ଟା କରବେ। ଆର୍ ଆମେ ବି କମ ସେ କମ ଆମେ ତିନି ଜଣ ବସିଛୁ ମାନେ ତିନି ତିନି ଜଣ କେ ପ୍ରତ୍ୟେକ ରବିବାର ତିନି ତିନି ଜଣ କେ ବସେଇବାକୁ ଚେଷ୍ଟା କର୍ମା ଆମେ।
ହଁ ହଁ ହଁ।
ହଁ।
ତ ବର୍ତ୍ତମାନ ଆମେ ତିନି ଜଣ 7ଟାରେ ଆମେ ବି ତିନି ଜଣ ଆସମୁ ଆର୍ ନିଜେ ନିଜେ ତିନି ତିନି ଜଣ କେ ଆଣିକରି ଆସମା ବସେମା ତାଙ୍କେ।
ହଉ, ଠିକ ଅଛି, ଓକେ।
ଆମକେ 7 ଦିନ,
ଶର୍ମା ଆଜ୍ଞା, ନମସ୍କାର ଆଜ୍ଞା।
7 ଦିନ ଆମେ
ନମସ୍କାର।
ଶର୍ମା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଠିକ ଅଛି।
ଠିକ ଅଛି ଭାଇ, ବାଏ।